ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ଦାବି ନେଇ ତାତିଲେ କଲେଜ ଛାତ୍ରଛାତ୍ରୀ। ବିଭାଗୀୟ ମନ୍ତ୍ରୀଙ୍କ ବିରୋଧୀ ନାରାବାଜି ସହ ବ୍ୟାନର ଧରି ରାସ୍ତାରେ ବସିଲେ। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର କଟକ ଚାନ୍ଦବାଲି ରାସ୍ତାର ପଟ୍ଟାମୁଣ୍ଡେଇ ଭାରତ ଗ୍ୟାସ୍ ଛକରେ ଆଜି ପଟ୍ଟାମୁଣ୍ଡେଇ ବ୍ଲକର ସମସ୍ତ କଲେଜର ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ଦାବି ନେଇ ରାସ୍ତାରୋକ କରିବା ସହ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ଫଳରେ ହଜାର ହଜାର ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ। ଛାତ୍ରଛାତ୍ରୀମାନେ ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟଠାରୁ ବାଇପାସ୍ ପର୍ଯ୍ୟନ୍ତ ଏକ ପଦଯାତ୍ରା କରି ଭାରତ ଗ୍ୟାସ୍ ଛକଠାରେ ରାସ୍ତାରୋକ କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା, ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ କରାଯାଉ ଏବଂ କ୍ୱାର୍ଟରଲି ପରୀକ୍ଷା ମାର୍କ ଆଧାରରେ ମାର୍କ ଦିଆଯାଉ।
ଆମ ଦାବି, ଆମ ଦାବି, ଆମ ଦାବି! ସମୀର ଦାସ, ସମୀର ଦାସ, ସମୀର ଦାସ! ଆମ ଦାବି! ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସମୀର ଦାସ, ସମୀର ଦାସ, ସମୀର ଦାସ! ଆମ ଦାବି, ଆମ ଦାବି, ଆମ ଦାବି!
ଜଲ୍ଦି ଚଳିବ, ଜଲ୍ଦି ଚଳିବ, ଜଲ୍ଦି ଚଳିବ, ଜଲ୍ଦି ଚଳିବ! ରାଜନୀତି, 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 ରାଜନୀତି! ସମୀର ଦାସ, ସମୀର ଦାସ, ସମୀର ଦାସ, ସମୀର ଦାସ! ଏକ୍ଜାମ ଆମର, ଏକ୍ଜାମ ଆମର, ଏକ୍ଜାମ ଆମର!
ସମୀର ଦାସ, ସମୀର ଦାସ!
ଆମେ ଆଜି ଷ୍ଟୁଡେଣ୍ଟ ୟୁନିୟନ +2 ଏକ୍ଜାମ ବାତିଲ କରିବା ପାଇଁ ଆସିଛୁ ଏଠିକି। କହିବା କଥା କି ଯେ ଆମକୁ କ'ଣ ଭଲ ଲାଗୁଛି କି ଆମ ଏକ୍ଜାମ ବାତିଲ କରିବା ପାଇଁ? ଆମେ କ'ଣ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛୁ? ଆମର କହିବା କଥା କି ଆମର ଏଜୁକେସନ୍ ପାଟର୍ନଟା ଚେଞ୍ଜ କରାଯାଉ ଆଉ +2 ଏବେ ଯେଉଁ ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ ଦେଖି ମାର୍କ ଦିଆ। ଏବେ ଆମର ମାନେ 30% ପାଠ ପଢ଼ା ହେଇଛି, ତାପରେ ଆମେ ମାନେ 100%ରୁ 30% ପାଠ ପଢ଼ୁଛୁ। ତାପରେ କହୁଛନ୍ତି କି ଯେ ଆମେ ସବୁ ମାନେ ଟୋଟାଲ ପରୀକ୍ଷା କରିବେ ବୋଲି ସବମିଟ୍। ଆମେ କେମିତି ଦେବୁ? 30% ପାଠ ପଢ଼ି ଆପଣ କହୁଛନ୍ତି +2 ଏକ୍ଜାମଟା ଦେବା ପାଇଁ। ଆମର ଯଦି ଶୁଣନ୍ତୁ, ଯଦି +2ଟା ପାଠଟାକୁ ଆମେ 2-3 ମାସରେ ସାରି ଦେଉଛୁ, ତାହେଲେ ଆମେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ରଖୁଛନ୍ତି କ'ଣ ପାଇଁ? ଆମର ମାନେ 4 ମାସର, ମାନେ 4 ମାସ ରଖନ୍ତୁ, ତାହେଲେ ଫାର୍ଷ୍ଟ ଇୟର 2 ମାସ, ସେକେଣ୍ଡ ଇୟର 2 ମାସ, ଆମେ ଟୋଟାଲ 4 ମାସ ପଢ଼ି +2 ଏକ୍ଜାମଟା ଦେବୁ। ଆମ 2 ମାସ ୱେଷ୍ଟ କରୁଛନ୍ତି କ'ଣ? ଆମର ଏହା କଥା କି ଯେ ଆମର +2 ଏକ୍ଜାମଟା ବାତିଲ କରାଯାଉ, ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମର ମାର୍କ ଯାଉ। ଆମେ ଏଥର ଯେମିତି ଆସିକି ରାଜରାସ୍ତାରେ ଓହ୍ଲେଇକି ଏସବୁ ପଦକ୍ଷେପ ନେଉଛୁ, ଆର ବର୍ଷ ବି ଆମ ଭାଇ ଭଉଣୀମାନେ ଏଇଭଳିଆ କରନ୍ତୁନି ଆଉ ଏଜୁକେସନ୍ ପାଟର୍ନଟା ଚେଞ୍ଜ କରନ୍ତୁ। ଆମର +2 ଏକ୍ଜାମଟା ବାତିଲ କରାଯାଉ, ଆମର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ ଦିଆଯାଇଛି ତାର ମାର୍କ ଦେଖି ଆମକୁ।
ସାର୍, ଆମର ପ୍ରପର ଆମର ରିଜନ୍ ହେଉଛି ଆମେ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ ଚାହୁଁଛୁ ସାର୍। କଲେଜରେ ପୁରା ମୋଟ ଉପରେ 40% ସିଲାବସ୍ କମ୍ପ୍ଲିଟ୍ ହେଇଛି। 40% ସିଲାବସ୍ ବେସିସ୍ରେ ଆମକୁ କହୁଛନ୍ତି 100%ର ଆମେ ଏକ୍ଜାମ୍ ଦେବୁ। ନାଁକୁ ଖାଲି 70%ର ଦେଉଛନ୍ତି, ବଟ୍ 70% ହେଇନି ସାର୍। ଆମେ କେମିତି ଏକ୍ଜାମ୍ ଦେବୁ? ଅଫଲାଇନ୍ ଏକ୍ଜାମ୍ ସାର୍ ଯାଇ କ'ଣ ଦେଖିବୁ, ଲେଖିବୁ କ'ଣ ସାର୍? ନାଁ ଲେଖିବା ଛଡ଼ା କି ଜାଣିପାରିବୁ ନା ସାର୍। ସେଇଟା ଆମର ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ସାର୍ ବୁଝିବା ଦରକାର ସାର୍।
ଆମର ଗୋଟେ ଉଦ୍ଦେଶ୍ୟ ରହୁଛି, ଆମର ପ୍ରପର କ୍ଲାସ୍ ହେଇନି। ଯଦି ଅନଲାଇନ୍ କ୍ଲାସ୍ କରୁଛନ୍ତି ସେମାନେ, ଆମେ ଅନଲାଇନ୍ କ୍ଲାସ୍ରେ ଅନଲାଇନ୍ରେ ପରୀକ୍ଷା କରିବାକୁ କହିଲେ ସେମାନେ କହୁଛନ୍ତି ସବୁ ପିଲା ଆଟେଣ୍ଡ କରିପାରିବେ ନାହିଁ ଅନଲାଇନ୍। ଯଦି ସବୁ ପିଲା ଅନଲାଇନ୍ରେ ଆଟେଣ୍ଡ କରିପାରିବେ ନାହିଁ, ଏ କନଫିଡେନ୍ସ ତମ ପାଖରେ ନାହିଁ, ତମେ କେମିତି କହୁଛ ଯେ ଆମେ ଅନଲାଇନ୍ରେ କ୍ଲାସ୍ କରିଛୁ? ସବୁ ପିଲା ଅନଲାଇନ୍ରେ କ୍ଲାସ୍ କରିଥିବେ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଆଭେଲେବଲ୍ ଅଛି, ସେଇଟା କେମିତି କହିପାରୁଛନ୍ତି ଆପଣ? ଯଦି ସବୁ ପାଖକୁ ନେଇକି କନଫର୍ମ ନାହାନ୍ତି, ତାହେଲେ ଷ୍ଟୁଡେଣ୍ଟର ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ ଆପଣ କିଏ? ଆପଣଙ୍କୁ ସେ ଅଧିକାର କିଏ ଦେଲା ଆପଣଙ୍କୁ ଷ୍ଟୁଡେଣ୍ଟ ଭବିଷ୍ୟତ ସହିତ ଖେଳିଦେବେ? ଆମର ଏକ୍ଜାମ୍ କ୍ୟାନସଲ୍ କରାଯାଉ। ଆମର ମେନ୍ ଦାବି ରହୁଛି ଆମର ଶିକ୍ଷା ବ୍ୟବସ୍ଥାକୁ ଟୋଟାଲି ବଦଳାଯାଉ, କାରଣ ଆମ ପଛକୁ ଆମ ଜୁନିୟର ମାନେ ଯଦି କହୁଛନ୍ତି, ସେମାନେ ବି ଆଗକୁ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହୋଇପାରିଥାନ୍ତେ, ହେବେ, ଆଗକୁ ବି ହେବେ ଯଦି ଶିକ୍ଷା ବ୍ୟବସ୍ଥା ଏମିତି ରହିଲା। ତ ଆମର ଗୋଟେ ହମ୍ବଲ ରିକ୍ୱେଷ୍ଟ କି ସମୀର ଦାସଙ୍କ ପାଖରେ କି ଶିକ୍ଷା ବ୍ୟବସ୍ଥାକୁ ବଦଳାଯାଉ ଆଉ ଯେଉଁ ଆମର ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଇଛି, ସେ ବେସିସ୍ରେ ଏଥର ମାର୍କ ଦିଆଯାଉ। କାରଣ ଏବେ ଯଦି ଆପଣ କହୁଛନ୍ତି କଲେଜ ଖୋଲିବେ ଫେବୃଆରୀରେ, ମାର୍ଚ୍ଚରେ ଏକ୍ଜାମ୍ କରିବେ, ଗୋଟେ ମାସରେ ଆମେ 2 ବର୍ଷର କୋର୍ସ କେମିତି ସାରିବୁ, କେମିତି କମ୍ପ୍ଲିଟ୍ କରିବୁ?
ଖବର ପାଇ ପଟ୍ଟାମୁଣ୍ଡେଇ ତହସିଲଦାର ଦିଲ୍ଲୀପ କୁମାର ସେଠୀ ଓ ପୋଲିସ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ପୋଲିସ ଫୋର୍ସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ସେମାନଙ୍କର ଦାବିପତ୍ର ଗ୍ରହଣ କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ କରିଥିଲେ।
କ'ଣ ଦାବି ଅଛି ଆପଣଙ୍କର?
ଆମ ଦାବି ହେଉଛି ଆମର ଏକ୍ଜାମ୍ କ୍ୟାନସଲ୍ ହଉ, ପାଠ୍ୟକ୍ରମ ମାଧ୍ୟମରେ ଆମର ପଢ଼ା ଆମର ପଢ଼ାପଢ଼ି କରୁନାହାନ୍ତି। କରୋନା ମାଧ୍ୟମରେ ଆମ ପାଠ୍ୟ ଏକ୍ଜାମ୍।